ହ୍ୟାଲୋ, ମୁଁ ନମସ୍କାର। ମୁଁ ଡକ୍ଟର ଆଦିତ୍ୟ ଦାସ, କେୟା ଫର୍ଟିଲିଟି ଭୁବନେଶ୍ୱରରୁ କହୁଛି। ଆଉ ଯେପରିକି ଆପଣମାନଙ୍କୁ ସୂଚନା ଦିଆହେଇଥିଲା, ବହୁତ ଦିନ ଧରି ମୁଁ ଚେଷ୍ଟା କରୁଥିଲି କି କିଛି ପେସେଣ୍ଟମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ, ଯେଉଁମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଅଛନ୍ତି ଓ ଏ କୋଭିଡ଼-19 ଯୋଗୁଁ କିମ୍ବା ତା ପୂର୍ବରୁ ମୋ ସହିତ ଦେଖା ହେବାର କୌଣସି ସୁଯୋଗ ପାଇନାହାନ୍ତି। ସେମାନଙ୍କର ପାଖରେ ପହଞ୍ଚିବା ପାଇଁ ମୁଁ ଭାବିଲି ଫେସବୁକ୍ ଲାଇଭ୍ରେ ଥରେ ସମସ୍ତଙ୍କ ସହିତ କିଛି କଥାବାର୍ତ୍ତା ହେବା ପାଇଁ। ଏହି ନୋଟିସ୍ ଦେବା ପୂର୍ବରୁ ଆମେ ବିଭିନ୍ନ ପ୍ରକାର କୋଶ୍ଚିନ୍ ବି ରିସିଭ୍ କରିଛୁ। ଏ ଡିସ୍କସନ୍ ସମୟରେ କିଛି କୋଶ୍ଚିନ୍ର ଉତ୍ତର ଦେବା ପାଇଁ ଆମେ ଚେଷ୍ଟା କରିବା। ବର୍ତ୍ତମାନ ଡେଫିନାଇଟଲି ଇନଫର୍ଟିଲିଟି ଆମର ଯେତେକ ଲୋକ ଅଛନ୍ତି, ଯେଉଁମାନେ ଦମ୍ପତିମାନେ ବିବାହର ବର୍ଷେ କିମ୍ବା 2 ବର୍ଷ ପରେ ଗୋଟେ ପ୍ରେଗନାନ୍ସି ହେଉନି, ସନ୍ତାନ ପାଉନାହାନ୍ତି, ବାପା ମା ହେବାର ସୁଖ ପାଉନାହାନ୍ତି, ସେଭଳିଆ କେସ୍ରେ ଆମେ ତାକୁ ଇନଫର୍ଟିଲିଟି ବା ବନ୍ଧ୍ୟାଦୋଷ କହିଥାଉ। ଏଇଟା ଗୋଟେ କୌଣସି ଗୋଟେ ସାମାଜିକ ଟବୁ ନୁହଁ, ଏଇଟା ଗୋଟେ ସିଚୁଏସନ୍। ଏ ସିଚୁଏସନ୍କୁ ଗୋଟେ ହେଲ୍ଥ ରିଲେଟେଡ଼୍ ସିଚୁଏସନ୍, ଯେଉଁଟାକୁ ଆମକୁ ସମସ୍ତଙ୍କୁ ଫେସ୍ କରିବାକୁ ପଡ଼ିବ। ତ ୟୁଜୁଆଲି ଇନଫର୍ଟିଲିଟି ଯେ ଖାଲି ପୁରୁଷମାନଙ୍କର ହୁଏ ସେମିତି ନୁହଁ। ଏହା ପୁରୁଷମାନଙ୍କର ଦେହରେ କୌଣସି ଗୋଟେ କାରଣ, ସ୍ତ୍ରୀ ଲୋକଙ୍କ ଦେହରେ କୌଣସି କାରଣ, କିମ୍ବା ଦୁଇ ଜଣଙ୍କର ଅସୁବିଧା ଥାଇପାରେ, ଏଣ୍ଡ ଫଳତଃ ଯେଉଁଥିପାଇଁ ସେମାନଙ୍କର ଏଇ ପ୍ରୋବ୍ଲେମ୍ ହୁଏ। ଆମେ ଯଦି ପୁରୁଷମାନଙ୍କର କାରଣ ଖୋଜି ବୁଲିବା, ମୋଷ୍ଟଲି ତାଙ୍କର ଧାତୁରେ ସଂଖ୍ୟା କମ୍, ସଂଖ୍ୟା ମାନେ ଶୁକ୍ରାଣୁମାନଙ୍କର ସଂଖ୍ୟା କମ୍, ତାଙ୍କର ମାନ କମ୍। ମାନ କମ୍ ମାନେ ସେମାନେ ଗତିଶୀଳ ନୁହନ୍ତି, କିମ୍ବା ଯେଉଁ ଭଳିଆ ଗୋଟିଏ ଶୁକ୍ରାଣୁ ଦେଖାଯିବା କଥା, ଯଦିଓ କିଛି ଶୁକ୍ରାଣୁ ଭଲ ଦେଖାଯାଆନ୍ତି, ଆଉ କିଛି ଶୁକ୍ରାଣୁ ସେଇଭଳିଆ ଭଲ ଦେଖାଯାଇନଥାନ୍ତି। ଫଳରେ ସେମାନଙ୍କର ନମ୍ବର କମ୍ ହେବା, ସେମାନେ ସେତିକି ପାୱାରରେ ଆଗକୁ ଆଗକୁ ନ ବଢ଼ିପାରିବା, ତା ଛଡ଼ା ଅନ୍ୟ ପସ୍ ସେଲ୍ କିମ୍ବା ଅନ୍ୟ ଅନାବଶ୍ୟକ ସେଲ୍ ରହିବା, ଯାହାକି ଏଇ ସିମେନ୍ର ଧାତୁର ମାନକୁ ଖରାପ କରିଦେଇଥାଏ। କିମ୍ବା ମୋଷ୍ଟଲି ମାଦକ ଦ୍ରବ୍ୟ ୟୁଜ୍ କରିବା, ପର୍ଟିକୁଲାରଲି ଟବାକୋ, ତମ୍ବାକୁ, ବିଡ଼ି, ସିଗାରେଟ୍, ଗଞ୍ଜେଇ, ଇଭିନ୍ ଅତ୍ୟଧିକ କୋଲ୍ଡ ଡ୍ରିଙ୍କସ୍ ପିଇବା, କଫି ପିଇବା, ଏହା ଆପଣଙ୍କ ସିମେନ୍ ଧାତୁର ମାନକୁ କମ୍ କରିପାରେ। ତାର ବହୁତ ସମୟରେ ଆମେ ବିଭିନ୍ନ ଜାଗାରେ କଠିନ ପରିଶ୍ରମ କରୁଛେ, ଡେଲି ଲେବର, ଖରାରେ କାମ କରୁଛେ, ଅତ୍ୟଧିକ କାମ କରୁଛେ, ଦେଖିନେବା ଅଧିକା ସମୟ ଧରିକି ଏକା ଗୋଟେ ଜାଗାରେ ବସିକି କାମ କରୁଛେ, ଯେମିତି ସଫ୍ଟୱେୟାର ଇଞ୍ଜିନିୟର୍ସ, ଟେଲର୍ସ। ତାପରେ ଯେଉଁମାନେ ହିଟ୍କୁ ଏକ୍ସପୋଜ୍ ହେଉଛନ୍ତି, ପର୍ଟିକୁଲାରଲି ରୋଷେଇଆମାନେ, ତ ସେଇମାନଙ୍କ କେସ୍ରେ ମେନଲି ଦେଖାଯାଇଛି, ଇଭିନ୍ ବଢ଼େଇ ସମ୍ପ୍ରଦାୟରେ ଏହା ଦେଖାଯାଇଛି ଯେ ଟିଚର୍ସ ସମ୍ପ୍ରଦାୟ ଇଭିନ୍ ବହୁତ ସମୟରେ ଏଇଭଳିଆ କାମ କରୁଥିବା କ୍ଷେତ୍ରମାନଙ୍କରେ ପୁରୁଷମାନଙ୍କ ଦେହରେ ଏଇ ପ୍ରୋବ୍ଲେମ୍, ଧାତୁରେ କିଛି ପ୍ରୋବ୍ଲେମ୍ ଥାଏ, କାହା ଦେହରେ ଅଳ୍ପ, କାହା ଦେହରେ ଅଧିକ, ଏଣ୍ଡ ସେଇଟା ଗୋଟା ପରବର୍ତ୍ତୀ ସମୟରେ ଇନଫର୍ଟିଲିଟିର ଏକ ମୁଖ୍ୟ କାରଣ ହେଇକି ଉଭା ହେଇଥାଏ। ଆଉ ଯଦି ଆଉ ହେଇପାରେ କି ଆଗରୁ କୌଣସି ଅପରେସନ୍ କରିଛନ୍ତି, ହାଇଡ୍ରୋସିଲ୍ ଅପରେସନ୍ କିମ୍ବା ହାର୍ନିଆ ଅପରେସନ୍, ୟୁଜୁଆଲି ସେଗୁଡ଼ାକ ଆପଣଙ୍କୁ ଆଫେକ୍ଟ କରିନଥାଏ, କିନ୍ତୁ କରିବନି ବୋଲି କିଛି ମାନେ ନଥାଏ। ସେ ବି ଗୋଟେ ଏକ କାରଣ ଯେଉଁଥିପାଇଁ ଆପଣଙ୍କର ଧାତୁର ମାନ କମିଥାଏ। ଏବେ ଆଉ ଗୋଟେ ମୁଖ୍ୟ କାରଣ ହେଇଛି ମାନସିକ ସ୍ତରରେ ଆପଣ ଯଦିଓ ପ୍ରେଗନାନ୍ସି ଚାହୁଁଛନ୍ତି, ଗୋଟେ ସହଜ ବାଟ ଖୋଜୁଛନ୍ତି, ମିଳାମିଶା କରିବାକୁ ଚାହୁଁନାହାନ୍ତି, କିନ୍ତୁ ପ୍ରେଗନାନ୍ସି ହେଇଯିବ, କିମ୍ବା ମାନସିକ ସ୍ତରରେ କେଉଁଠି ଗୋଟେ ବ୍ଲକ୍ ଅଛି, ଆପଣ ଆପଣଙ୍କ ୱାଇଫ୍ଙ୍କ ସହିତ ମିଳାମିଶା କରିବାକୁ ଚାହୁଁନାହାନ୍ତି। ଆପଣ ଭଲ କି ଜାଣିଛନ୍ତି, ଗୋଟେ ପୁରୁଷ ଓ ସ୍ତ୍ରୀ ମିଶିବା ଦ୍ୱାରା ଶୁକ୍ରାଣୁ ଓ ଡିମ୍ବାଣୁର ମିଳନ ହେଲେ ହିଁ ପ୍ରେଗନାନ୍ସି ସୃଷ୍ଟି ହେବ। ଆଉ ଯଦି ଇଣ୍ଟରକୋର୍ସ ହେବ ନାହିଁ, ଧାତୁ ଯଦି ଏଗ୍ର ସଂସ୍ପର୍ଶରେ କିମ୍ବା ଏଗ୍ ଯଦି ଶୁକ୍ରାଣୁର ସଂସ୍ପର୍ଶରେ ଆସିବ ନାହିଁ, ପ୍ରେଗନାନ୍ସି ହେବ କେମିତି? ଇଏ ହେଲା ଗୋଟେ ପ୍ରକାର ପ୍ରୋବ୍ଲେମ୍। ଆଉ ମହିଳାମାନଙ୍କ କ୍ଷେତ୍ରରେ ଆଜିକାଲି ବିଭିନ୍ନ ପ୍ରକାର କାରଣ ଅଛି, ମେନଲି ହର୍ମୋନାଲ୍ ପ୍ରୋବ୍ଲେମ୍, ଯେମିତି ଆପଣଙ୍କର ଥାଇରଏଡ଼୍ ପ୍ରୋବ୍ଲେମ୍ କିମ୍ବା ପ୍ରୋଲାକ୍ଟିନ୍ ପ୍ରୋବ୍ଲେମ୍। ଥାଇରଏଡ଼୍ ପ୍ରୋବ୍ଲେମ୍ ଥିଲେ ଆପଣ ଜାଣିଛନ୍ତି ପିରିୟଡ଼ରେ ଇରେଗୁଲାରିଟି ସୃଷ୍ଟି ହେବ। ମୋଷ୍ଟଲି ଆମେ ଦେଖୁଛୁ ହାଇପୋଥାଇରଏଡ଼ିଜିମ୍, ମାନେ ଥାଇରଏଡ଼୍ ହର୍ମୋନ୍ ଆପଣଙ୍କ ଦେହରେ କମିଯାଇଛି, ଯେତିକି ଆବଶ୍ୟକ ସେତିକି ନଥାଏ। ଫଳରେ ୟୁଜୁଆଲି ଏ ପିରିୟଡ଼କୁ ଡିଲେ କରାଏ, ଗଡ଼େଇ ଗଡ଼େଇ କରେ। ଯାହାର ମାସକରେ ଥରେ ହେବା କଥା, ସେ କ୍ଷେତ୍ରରେ ମାସେ 10 ଦିନ, ମାସେ 20 ଦିନ ଏମିତି ହେଇପାରେ। ଆଉ ଗୋଟେ ହେଲା ପ୍ରୋଲାକ୍ଟିନ୍ ହର୍ମୋନ୍ର ମାତ୍ରା ଅଧିକା ରହିବା। ମୋଷ୍ଟ କମନ୍ ଆଜିକାଲି ଦେଖାଯାଉଛି ବାହାଘର 2-3 ବର୍ଷ ପରେ କିମ୍ବା 4-5 ବର୍ଷ ପରେ ସେମାନଙ୍କର ଇନଫର୍ଟିଲିଟି ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ଓଜନ ବଢ଼ିଯାଉଛି ଓ ତା ସହିତ ତାଙ୍କର ପଲିସିଷ୍ଟିକ୍ ଓଭାରି ବୋଲି ଗୋଟେ ଡିଜିଜ୍ ଅଛି। ଯେତେକ ମହିଳାମାନେ ଆମ କ୍ଲିନିକକୁ ଆସିଥାନ୍ତି, ପାଖାପାଖି ଦେଖାଯାଇଛି 10 ଜଣରୁ 7 ଜଣ ମହିଳାମାନଙ୍କୁ ଏଇ ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ଥାଏ, ଯେଉଁଠି ସେମାନେ ବାହାଘର ପରେ 5ରୁ 10 କିଲୋ ଓଜନ ହାସଲ କରିଥାନ୍ତି। ଇଭିନ୍ 50 କିଲୋ ବାହାଘର ହେଇଥିବା ସମୟରେ ବାହାଘର ପରେ ପାଖାପାଖି 60 କିଲୋ ହୋଇଯିବା ହେଇଗଲା ଫଳରେ କ'ଣ ହୁଏ, ସେ ତାଙ୍କର ପିରିୟଡ଼ରେ ଇରେଗୁଲାରିଟି ଡେଭଲପ୍ ହୁଏ। ମେନଲି ପିରିୟଡ଼ ଗଡ଼ି ଗଡ଼ିକି ହୁଏ, 7 ଦିନ, 10 ଦିନ, 15 ଦିନ। ଆଚ୍ଛା, ପିରିୟଡ଼ କ'ଣ ପାଇଁ ଗଡ଼େ? ପ୍ରତି ମାସରେ ଗୋଟେ ସ୍ତ୍ରୀ ଲୋକରେ ଗୋଟେ ଡିମ୍ବ ସୃଷ୍ଟି ହୁଏ, ଯେଉଁଟାକି ସାନରୁ ବଡ଼ ହେଇକି ଡିମ୍ବ ବଡ଼ ହେଇଥାଏ। ତ ଡିମ୍ବ ଯଦି ସାନରୁ ବଡ଼ ହେଇକି 15 ଦିନରେ ରଫଲି ଫାଟିବ, ତାହେଲେ ତାର 15 ଦିନ ପରେ ହିଁ 30 ଦିନରେ ହିଁ ପିରିୟଡ଼ ହେବ। କିନ୍ତୁ ଯଦି ଡିମ୍ବ ଗ୍ରୋ କରିବା ସ୍ଲୋ ହେବ ଆଉ ଏକ ତିଆରି ହେଇକି ଫାଟିବା ଯଦି 5 ଦିନ ଲେଟ୍ ହେବ, ପିରିୟଡ଼ ବି 5 ଦିନ ଲେଟ୍ ହେବ। ତେଣୁ ଏଇ ଓବେସିଟି, ହର୍ମୋନାଲ୍ ପ୍ରୋବ୍ଲେମ୍ ଯୋଗୁଁ, ଡିମ୍ବ ଡେଭଲପମେଣ୍ଟରେ ପ୍ରୋବ୍ଲେମ୍ ହେବା ଯୋଗୁଁ ସେମାନଙ୍କର ହୋଇନଥାଏ। ପିରିୟଡ଼ ଠିକ୍ ସମୟରେ ହୁଏନି, ଫଳରେ ଡିମ୍ବ ବି ଠିକ୍ ସମୟରେ ଫାଟି ନଥାଏ, ଡିମ୍ବ ଲେଟ୍ ଲେଟ୍ ହେଇକି ଫାଟେ। ଆଉ ସେଇ ସମୟରେ ୟୁଟ୍ରସ୍ ବା ଗର୍ଭାଶୟର, ଜରାୟୁର, ପର୍ଟିକୁଲାରଲି ୟୁଟ୍ରସ୍ର ଗର୍ଭଧାରଣ କ୍ଷମତା କମିଯାଏ। ସେ ଜିନିଷକୁ ଆମକୁ ବୁଝିବାକୁ ହେବ। ତେଣୁ କେବେଠୁ ଆଉ ଅନ୍ୟାନ୍ୟ ରୋଗ ଭିତରେ ଆମେ ଦେଖିପାରିବା ୟୁଟ୍ରସ୍ ଭିତରେ କୌଣସି ସାଙ୍ଗଠନିକ ମାନେ ଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ୍ ରହିଥାଇପାରେ, ଯେମିତି ଗୋଟେ ଫାଇବ୍ରଏଡ଼୍ ହେବା, ପଲିପ୍ ହେବା। ଆଉ ଗୋଟେ ମୁଖ୍ୟ ହେଲା ଆପଣମାନେ ଜାଣନ୍ତି ଆମ ରାଜ୍ୟରେ ଟ୍ୟୁବରକ୍ୟୁଲୋସିସ୍, ବହୁତ ଅଧିକ ଲୋକ ଟ୍ୟୁବରକ୍ୟୁଲୋସିସ୍ ରୋଗ ଦ୍ୱାରା ଆକ୍ରାନ୍ତ। ଯଦିଓ ଏବେ କମି କମି ଗଲାଣି, କିନ୍ତୁ ଗାଁ ଗହଳରେ ଆପଣ ନହେଲେ ବି ଆପଣଙ୍କ ପରିବେଶରେ ଅନ୍ୟ କିଏ ସମ୍ପର୍କୀୟ କିମ୍ବା ଆପଣଙ୍କ ପାଖାପାଖି ପଡ଼ିଶା, ଇଭିନ୍ ଆପଣଙ୍କ ଘର ଭିତରୁ କାହାକୁ ନା କାହାକୁ ଯଦି ଟ୍ୟୁବରକ୍ୟୁଲୋସିସ୍ରେ ଆକ୍ରାନ୍ତ ହେଇଥିବ, ଆପଣ ବି କେତେ କେଉଁ ସମୟରେ ଟ୍ୟୁବରକ୍ୟୁଲୋସିସ୍ ଦ୍ୱାରା ଆକ୍ରାନ୍ତ ହେଇଥିବେ ଆପଣଙ୍କୁ ଜଣାପଡ଼ିବ ନାହିଁ। ମେନଲି ଇନଫେକ୍ସନ୍, ଟ୍ୟୁବରକ୍ୟୁଲୋସିସ୍, ବାରମ୍ବାର ଆବର୍ସନ୍ କରିବା, କୌଣସି ପ୍ରକାର ଇନଫେକ୍ସନ୍ ଯେତେବେଳେ ଆମେ ୟୁଟ୍ରସ୍ ଭିତରକୁ ଆଲାଉ କରୁ, ୟୁଟ୍ରସ୍ ପାଖରେ ହିଁ ଟ୍ୟୁବ୍ ଅଛି, ତେଣୁ ଟ୍ୟୁବ୍ ବି ଏହାଦ୍ୱାରା ଆକ୍ରାନ୍ତ ହୋଇଥାଏ ଓ ଆକ୍ରାନ୍ତ ହେବା ଦ୍ୱାରା ଟ୍ୟୁବ୍ ବ୍ଲକ୍ ହେଇଯାଏ। ୟୁଟ୍ରସ୍ ଦୁଇ ଭାଗରେ ଦୁଇଟି ଟ୍ୟୁବ୍ ଅଛି, ଟ୍ୟୁବ୍ ମଧ୍ୟ ଦେଇକି ହିଁ ଶୁକ୍ରାଣୁ ଓ ଡିମ୍ବାଣୁ ଯିବା ଆସିବା କରିଥାନ୍ତି ଓ ମିଳନ ସେଇଠି ହିଁ ହେଇଥାଏ। ତେଣୁ ଯଦି ଟ୍ୟୁବ୍ ବ୍ଲକ୍ ହେଇଯିବ ତାହେଲେ ପ୍ରେଗନାନ୍ସି ହେଇପାରିବନି। ଆଟଲିଷ୍ଟ ଗୋଟିଏ ଟ୍ୟୁବ୍ ଖୋଲା ରହିଥିବା ଦରକାର, ସେ ବି ଗୋଟେ ମୁଖ୍ୟ କାରଣ। ଆଉ ଯେଉଁମାନେ ଆସ୍ତେ ଆସ୍ତେ ଇନଫର୍ଟିଲିଟି ଟ୍ରିଟମେଣ୍ଟ କଲେଣି ସେମାନେ ଜାଣିଛନ୍ତି ଏଣ୍ଡୋମେଟ୍ରିଓସିସ୍ ବୋଲି ଗୋଟେ ରୋଗ ଅଛି, ଷ୍ଟେଜ୍ 1, 2, 2, 3, 4। ତେଣୁ ପର୍ଟିକୁଲାରଲି ଯେତେ ଆଡ଼ଭାନ୍ସ ଏଣ୍ଡୋମେଟ୍ରିଓସିସ୍ ଥାଏ 3 ଆଣ୍ଡ 4, ସେହି ସମୟରେ ମଧ୍ୟ ଗର୍ଭଧାରଣର କ୍ଷମତା କମିଯାଇଥାଏ ଓ ସେମାନଙ୍କୁ ଆଡ଼ଭାନ୍ସ ଚିକିତ୍ସାର ଆବଶ୍ୟକତା ପଡ଼ିଥାଏ। ତ ଇଏ ହେଲା କିଛି ଗୁଡ଼ାଏ କାରଣ। ଆଉ କିଛି ଥାଏ, ଆମେ ବୋଥ୍ ମେଲ୍ ଆଉ ଫିମେଲ୍ ପାର୍ଟନରକୁ ପରୀକ୍ଷା କଲା ଭିତରେ ଆମେ ଦେଖୁ କୌଣସି ପ୍ରକାର ଅସୁବିଧା ନଥାଏ, ଆଣ୍ଡ ବଟ୍ ଷ୍ଟିଲ୍ ଦେନ୍ ସେମାନଙ୍କର ଇନଫର୍ଟିଲିଟି ପ୍ରୋବ୍ଲେମ୍ ଥାଏ। କିନ୍ତୁ ତାକୁ ଗଭୀରର ଭିତରକୁ ଯାଇକି ମାନେ ବହୁତ ଡିଟେଲରେ ଯାଞ୍ଚ କଲେ କିଛି ନା କିଛି ପ୍ରୋବ୍ଲେମ୍ ବାହାରିଥାଏ ଅବଶ୍ୟ, ଆଣ୍ଡ ତାକୁ ଆମେ ଅନଏକ୍ସପ୍ଲେନ୍ଡ ଇନଫର୍ଟିଲିଟି କହିଥାଉ। ତ କିଛି କୋଶ୍ଚିନ୍, କମନ୍ କୋଶ୍ଚିନ୍ ଉପରକୁ ଯିବା, ଯାହା ଆମେ ଆମ ମେଲ୍କୁ ଆସିଥିଲା ଆଉ ଆମ ହ୍ୱାଟ୍ସଆପ୍ ନମ୍ବରକୁ ଆସିଥିଲା। ପରବର୍ତ୍ତୀ ସମୟରେ ମଧ୍ୟ ଏ ଭିଡ଼ିଓ ସରିଗଲା ପରେ ମଧ୍ୟ ଆପଣ ସେ ଯେଉଁ ଲିଖିତ ଆଉ ମେଲ୍ ଆଇଡ଼ିକୁ ଆପଣ ଆପଣଙ୍କ କୋଶ୍ଚିନ୍ ପଠାଇବେ। ନେକ୍ସଟ ଫେସବୁକ୍ ଲାଇଭ୍ ସମୟରେ ମୁଁ ସେ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଆମେ ପାଖାପାଖି 16-17ଟି କୋଶ୍ଚିନ୍ ରିସିଭ୍ କରିଛୁ। ମୋଷ୍ଟଲି ଗୋଟେ କମନ୍ କୋଶ୍ଚିନ୍ ହେଲା ଯେ ମୋତେ 28 ବର୍ଷ, ବାହାଘର ଏବେ 3 ବର୍ଷ ହେଇଗଲାଣି, ମୋର ସବୁ ଜିନିଷ ଭଲ ଅଛି, ପ୍ରେଗନାନ୍ସି ହେଉନାହିଁ, ତାହେଲେ କ'ଣ ଇନଫର୍ଟିଲିଟି ଚିକିତ୍ସା ଆରମ୍ଭ କରିବି କି? ଉତ୍ତର ହେଲା, ବାହାଘର ବର୍ଷେ ପରେ ଯଦି ଆପଣ ନିର୍ଦ୍ଦିଷ୍ଟ ଭାବରେ ପ୍ରତି ମାସରେ ମିଳାମିଶା କରିଛନ୍ତି, ତାପରେ ପ୍ରେଗନାନ୍ସି ହେଉନାହିଁ, ବର୍ଷେ ଟ୍ରାଏ କରିବେ। କାରଣ ପ୍ରତି ମାସରେ ଗର୍ଭ ହେବାର ଚାନ୍ସ ମାତ୍ର 10-15%। ବର୍ଷ ସାରା ଚେଷ୍ଟା କଲେ ବି 70-60% କି 90%, ତାପରେ ବି ଯଦି ଗର୍ଭ ହେଉନାହିଁ, ତା ମାନେ ଆପଣ ନିଶ୍ଚିତ ଭାବରେ ଏକ ବନ୍ଧ୍ୟାଦୋଷ ରୋଗ ବିଶେଷଜ୍ଞ ବା ବିଶେଷଜ୍ଞଙ୍କୁ ଦେଖା କରି ଚିକିତ୍ସା ଆରମ୍ଭ କରିବା କଥା। କାରଣ ଯେଉଁ ଯେଉଁ କାରଣ ଯୋଗୁଁ ଇନଫର୍ଟିଲିଟି ହୁଏ, ମୁଁ ଯେମିତି କହିଲି ଗୋଟେ ଅନଏକ୍ସପ୍ଲେନ୍ଡ ଇନଫର୍ଟିଲିଟି, କୌଣସି କାରଣ ନଥାଇକି ବି ଇନଫର୍ଟିଲିଟି ହୋଇପାରେ। କୌଣସି କାରଣ ନାହିଁ, ଆକ୍ଚୁଆଲି କୌଣସି କାରଣ ନାହିଁ, ଆମେ ଯେତିକି ବେସିକ୍ ଟେଷ୍ଟ କରିଥାଉ ସେଥିରେ ଧରା ପଡ଼ିନଥାଏ, କିନ୍ତୁ ଯଦି ଡିଟେଲରେ ତାକୁ ଇଭାଲୁଏସନ୍ କରିବା କିଛି ନା କିଛି କାରଣ ବାହାରିପାରେ ଓ ତାର ବି ଏକ ନିର୍ଦ୍ଦିଷ୍ଟ ଚିକିତ୍ସା ଅଛି, ଯାହା ଆପଣ ଶୁଣିଥିବେ IUI ବା ଧାତୁ ଇଞ୍ଜେକ୍ସନ୍ ପଦ୍ଧତି, ଓ ଯେଉଁଥିରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ପ୍ରେଗନାନ୍ସି ହେବାରେ ସହାୟକ ହୋଇଥାଏ। ତେଣୁ 28 ବର୍ଷ ବି କିଛି କମ୍ ବୟସ ନୁହଁ। ଆମେ ସାଧାରଣତଃ ଦେଖିଥାଉ 26ରୁ 27 କିମ୍ବା 28 ବର୍ଷ ପରେ ଆସ୍ତେ ଆସ୍ତେ ମହିଳାଙ୍କର ଡିମ୍ବାଶୟରୁ ଡିମ୍ବ ଦେବାର କ୍ୱାଲିଟି ଓ କ୍ୱାଣ୍ଟିଟି କମି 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 ଯାଏ। କ'ଣ ଆମେ ଡିମ୍ବାଶୟ ଦେବାର କ୍ଷମତା ପୁରା ଜିରୋ ପର୍ଯ୍ୟନ୍ତ ୱେଟ୍ କରିବା କି, ଯେଉଁଟାକି ପାଖାପାଖି 34 35 ପରେ ଆରମ୍ଭ ହେଇଯାଏ? ତେଣୁ ଏହା ଆପଣଙ୍କ ଉପରେ ନିର୍ଭର କରେ। ତେଣୁ ବର୍ଷେ ପରେ, ବର୍ଷେ ପର୍ଯ୍ୟନ୍ତ ୱେଟ୍ କରିବେ, ମ୍ୟାକ୍ସିମମ୍ 2 ବର୍ଷ, ତାଠୁ ଅଧିକା ବିଲକୁଲ ୱେଟ୍ କରନ୍ତୁ ନାହିଁ। ସିଧାସଳଖ ଗୋଟେ ଭଲ ବନ୍ଧ୍ୟାଦୋଷ ରୋଗ ବିଶେଷଜ୍ଞଙ୍କୁ ଦେଖାକରି ନିଜର କେଉଁ କାରଣ ଯୋଗୁଁ ଗର୍ଭ ହେଉନାହିଁ ତାହା ଖୋଜି କାଢ଼ନ୍ତୁ, ତାର ଚିକିତ୍ସା କରନ୍ତୁ। ଆଉ ଗୋଟେ କୋଶ୍ଚିନ୍ ହେଲା ଯେ ମୁଁ ବିଭିନ୍ନ ଜାଗାରେ ଚିକିତ୍ସା କରୁଛି, ମୋର ବାରମ୍ବାର ଟ୍ରିଟମେଣ୍ଟ ବି ଚାଲିଛି, ମାସ ମାସ ଧରିକି ଟ୍ରିଟମେଣ୍ଟ ଚାଲୁଛି, ମୋର ପିରିୟଡ଼ ଗଡ଼ିବାର ଅସୁବିଧା ଅଛି ଓ ମୋର ଥାଇରଏଡ଼ ସମସ୍ୟା ଅଛି, ମୋ ଓଜନ 72 କିଲୋ, ଏଇ ଓଜନ ପାଖାପାଖି ମୁଁ ବିବାହ ପୂର୍ବରୁ ମୋ ଓଜନ ପାଖାପାଖି 55-60 ଥିଲା, ୟା ମଧ୍ୟରେ 3-4 ବର୍ଷ ଭିତରେ ମୋ ଓଜନ 10-15 କିଲୋ ବଢ଼ିଯାଇଛି, ମୋ ପିରିୟଡ଼ ଦେଢ଼ ମାସରୁ 2 ମାସରେ ଥରେ ହେଉଛି, ବେଳେବେଳେ ମେଡ଼ିସିନ ଖାଇଲେ ପିରିୟଡ଼ ହେଉଛି, ନହେଲେ ପିରିୟଡ଼ ହେଉନାହିଁ ଓ ଆମକୁ ଗର୍ଭ ହେଉନି। ବହୁତ ଜାଗାରେ ବିଭିନ୍ନ ଡକ୍ଟରଙ୍କ ପାଖରେ ଚିକିତ୍ସା କଲା ପରେ ବି ମୋତେ ଗର୍ଭ ହେଉନାହିଁ। ତ ଏ କୋଶ୍ଚିନ୍ର ଉତ୍ତର ହେଲା କି ବୋଧ ହୁଏ ଆପଣଙ୍କୁ ଥାଇରଏଡ଼ ପ୍ରୋବ୍ଲେମ୍ ସହିତ ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ଥାଇପାରେ। ଏହା କମନ୍ ଏକ ରୋଗ। ମୁଁ ଯେମିତି କହିଥିଲି ଯେ ପାଖାପାଖି 7-8 ଜଣ 10 ଜଣ ମହିଳାମାନଙ୍କରୁ ଏଇମାନଙ୍କର ସଂଖ୍ୟା 7ରୁ 8। ତେଣୁ ଆଜିକାଲି ସମସ୍ତ infertility clinic, test tube baby centre ମାନଙ୍କରେ ଏଇ ପେସେଣ୍ଟ ମାନେ କମନ୍ ଥାଆନ୍ତି। ଚିକିତ୍ସା ହେଲା ସବା ପ୍ରଥମେ ହେଲା ୱେଟ୍ ରିଡକ୍ସନ୍। ଆପଣ ନିଜକୁ ନିଜେ ପଚାରି ବୁଝନ୍ତୁ ଯେ ଆପଣ ସତରେ ଯଥେଷ୍ଟ ଯତ୍ନ ହେଇଛନ୍ତି ଓଜନ କମେଇବା ପାଇଁ କି ନୁହଁ। ସବୁ ବାହାଘର ଭୋଜିରେ ପ୍ରବଳ ଯାଇକି ଯେତିକି ଖାଇବା କଥା ଅନ୍ୟମାନଙ୍କଠୁ ଅଧିକା ଖାଇବାରେ ଆପଣଙ୍କର ଅଧିକା ରୁଚି ଅଛି କି? ସମସ୍ତ ପ୍ରକାର ice cream, junk food, chowmein ନିୟମିତ ବ୍ୟବଧାନରେ ଖାଉଛନ୍ତି କି? ଘରେ ଆଇଁଷ ହେଲେ ଆଉ ଟିକେ ଅଧିକା ଖାଉଛନ୍ତି କି? ଭାତର ପରିମାଣ ପ୍ରତିଦିନ ଅଧିକା କି? ଦିନକୁ 2 ଥରରୁ 3 ଥର ଭାତ ଖାଉଛନ୍ତି କି? କୌଣସି ପ୍ରକାର ଏକ୍ସରସାଇଜ କରୁନାହାନ୍ତି ଓ ବର୍ଷ ବର୍ଷ ଧରି ମାସ ମାସ ଧରି କିଛି କିଛି ଆପଣଙ୍କର ଓଜନ ବଢ଼ି ବଢ଼ି ଯାଉଛି, ତା ମାନେ ଆପଣଙ୍କ ପ୍ରୋବ୍ଲେମ୍ ବି ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଏ ଦିଗ ପ୍ରତି ଧ୍ୟାନ ରଖନ୍ତୁ, ଧ୍ୟାନ ଦିଅନ୍ତୁ ଓ ଇନଫର୍ଟିଲିଟି ବିଶେଷଜ୍ଞଙ୍କୁ ଦେଖା କରନ୍ତୁ। ପ୍ରଥମ ଟ୍ରିଟମେଣ୍ଟ ହେଲା ଓଜନ ରିଡକ୍ସନ୍ ଆଣ୍ଡ ଏକ୍ସରସାଇଜ, ଖାଇବା ଶୈଳୀକୁ ଚେଞ୍ଜ କରିବା, ସେଥିରେ ତେଲ ମସଲା ଆଇଁଷର ପରିମାଣ କମେଇବା, ଯେଉଁ ଖାଦ୍ୟରେ କ୍ୟାଲୋରି ଅଧିକା ଅଛି ଯେମିତି ଆଇସ୍କ୍ରିମ୍, ପିଜା, ବର୍ଗର, ଆଇଁଷ ଖାଦ୍ୟ, ତେଲ, ତାକୁ କମେଇବା, ରେଗୁଲାର ବ୍ୟବଧାନରେ ଏକ୍ସରସାଇଜ କରିକି ଓଜନ କମେଇଲେ ପାଖାପାଖି ବହୁତ ଲୋକଙ୍କର ପିରିୟଡ଼ ନିୟମିତ ବ୍ୟବଧାନରେ ଆସିବା ଆରମ୍ଭ ହୋଇଯାଏ ଏଣ୍ଡ ତାରି ଭିତରେ ପ୍ରେଗନାନ୍ସି ବି ହୁଏ। ଓ କିନ୍ତୁ ଇନଫର୍ଟିଲିଟି ଚିକିତ୍ସା ଆପଣଙ୍କୁ ଶୀଘ୍ର ଏ ପ୍ରେଗନାନ୍ସି ଆଚିଭ୍ କରିବାରେ ସାହାଯ୍ୟ କରିଥାଏ। ତେଣୁ ଡେଫିନାଇଟଲି ବନ୍ଧ୍ୟାଦୋଷ ରୋଗ ବିଶେଷଜ୍ଞଙ୍କର ନିଅନ୍ତୁ, ସାହାଯ୍ୟ ନିଅନ୍ତୁ। ତ ଏଭଳିଆ କେସ୍ରେ ଆପଣ ଭାବନ୍ତି, ଆମେ ଯାହା ଦେଖିଛୁ କି ଆପଣ ଠିକ୍ ଟ୍ରିଟମେଣ୍ଟ ହେଉଛି, ବଡ଼ ଡାକ୍ତରଙ୍କ ଟ୍ରିଟମେଣ୍ଟ ହେଉଛନ୍ତି, ସବୁ କରୁଛନ୍ତି, 7 ମାସ 8 ମାସ 2 ବର୍ଷ ହେଲାଣି, କାଗଜ ଉପରେ କାଗଜ ବଢ଼ିଯାଇଛି, ବିଭିନ୍ନ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ହେଲାଣି, ବିଭିନ୍ନ ବ୍ଲଡ଼ ଟେଷ୍ଟ ହେଲାଣି, କିଛି ରେଜଲ୍ଟ ହେଉନାହିଁ କାହିଁକି? ଗୋଟିଏ କଥା ମନେ ରଖିବେ, ଏ ଚିକିତ୍ସା ପ୍ରତି ମାସରେ ପ୍ରେଗନାନ୍ସି ହେବାର ଚାନ୍ସ ଥରେ, ପ୍ରତି ମାସର ଘଟଣାକ୍ରମ ସେଇ ମାସ ପାଇଁ ଉଦ୍ଦିଷ୍ଟ, ତା ପର ମାସ ପାଇଁ ନୁହଁ। ତେଣୁ ପ୍ରତି ମାସର ଯତ୍ନ, ମାସିକିଆ ଯତ୍ନ ଆମକୁ ନେବାକୁ ପଡ଼ିବ। ପର୍ଟିକୁଲାରଲି ଯେଉଁମାନଙ୍କର ପିରିୟଡ଼ ଦେଢ଼ ମାସ, 2 ମାସ, ଅଢ଼େଇ ମାସରେ ଥରେ ହେଉଛି, ବୋଧହୁଏ ସେମାନଙ୍କୁ ଟାବଲେଟ୍ ସହିତ ଇଞ୍ଜେକ୍ସନର ଆବଶ୍ୟକତା ଅଛି, ତାହେଲେ ହିଁ ଡିମ୍ବ ସାନରୁ ବଡ଼ ହେଇକି 14 କିମ୍ବା 15 ଦିନରେ ଫାଟିବ। ଆଉ ଯେତେବେଳେ ଆମେ ଇଞ୍ଜେକ୍ସନ୍ ଦେବା ଆରମ୍ଭ କରିଥାଉ, ତାର ମାତ୍ରା ଠିକ୍ ଅଛି କି ଅଧିକା ଅଛି କି କମ୍ ଅଛି, ଏଗ୍ ଡେଭଲପମେଣ୍ଟ ହେଉଛି କି ନ ହେଉଛି ଜାଣିବା ପାଇଁ ନିଶ୍ଚିତ ଭାବରେ ଆମକୁ ଅଲ୍ଟ୍ରାସାଉଣ୍ଡର ଆବଶ୍ୟକତା ଅଛି। ଯଦି ଅଲ୍ଟ୍ରାସାଉଣ୍ଡ ପ୍ରତି ମାସରେ ଆପଣ ଷଷ୍ଠ ଦିନ ପିରିୟଡ଼ ହେବାର ଷଷ୍ଠ ଦିନ, ଅଷ୍ଟମ ଦିନ, 10 ଦିନ, 12 ଦିନ ବାରମ୍ବାର ଯାଇକି ଦେଖୁନାହାନ୍ତି ଡିମ୍ବ ସାନରୁ ବଡ଼ ହେଉଛି କି ନ ହେଉଛି, ବୋଧହୁଏ ଆପଣଙ୍କ ଟ୍ରିଟମେଣ୍ଟ ଠିକ୍ ଭାବରେ ଚାଲିନାହିଁ। ତେଣୁ ସେ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଗୋଟେ କଥା ଡେଫିନେଟଲି ହେବା ଏଣ୍ଡୋମେଟ୍ରିଓସିସ୍ ଉପରେ। ଏଣ୍ଡୋମେଟ୍ରିଓସିସ୍ରେ ମୁଁ ଯେମିତି କହିଲି ଷ୍ଟେଜ୍ 1, 2, 3, 4 ଇଏ ଅଛି। ତ ସେଥିରେ ୟୁଜୁଆଲି ଆଡ଼ଭାନ୍ସଡ ଏଣ୍ଡୋମେଟ୍ରିଓସିସ୍ ମାନଙ୍କରେ ବହୁତ ଡିଫିକଲ୍ଟ ହେଇଥାଏ ଗର୍ଭଧାରଣ କରିବା ଏବଂ ସେମାନଙ୍କ କ୍ଷେତ୍ରରେ ବି ଆମେ ଦେଖିଛୁ ଏଗ୍ର କ୍ୱାଲିଟି ବି କମ୍ ହେଇଯାଇଥାଏ, କ୍ୱାଣ୍ଟିଟି କମ୍ ହେଇଯାଇଥାଏ। ତ ସେମାନେ ଯେତେବେଳେ ଇନିସିଆଲି କିଛି ସମୟ ମେଡ଼ିସିନ ଚିକିତ୍ସା ଦ୍ୱାରା ଗର୍ଭଧାରଣ ଚେଷ୍ଟା କରିଛନ୍ତି, ତାପରେ ବି ଗର୍ଭ ହେଉନି, ଆଉ ବେଶୀ ୱେଟ୍ ନ କରିକି ଆଡ଼ଭାନ୍ସ ଟ୍ରିଟମେଣ୍ଟ ଯେମିତି ଟେଷ୍ଟ ଟ୍ୟୁବ୍ ବେବି ସେ ବାବଦରେ ଚିନ୍ତା କରନ୍ତୁ। ଓ ଯଦି ଏଗ୍ର ମାନ ଅତ୍ୟନ୍ତ କମିଯାଇଛି, ବାରମ୍ବାର ଅପରେସନ୍ ହେଇଛି ଆପଣଙ୍କର ଏଣ୍ଡୋମେଟ୍ରିଓସିସ୍ ପାଇଁ, ଆଉ ସେଥିରେ ଦେଖାଉଛି ଏଏମ୍ଏଚ୍ର ଲେଭେଲ୍ ବହୁତ କମିକି ଅଲମୋଷ୍ଟ ଜିରୋକୁ ଛୁଇଁଲାଣି, ତାହେଲେ ଏଗ୍ ଡୋନେସନ୍ ପାଇଁ ମୂଳରୁ ପଛାନ୍ତୁ ନାହିଁ। କ'ଣ କ'ଣ ଟ୍ରିଟମେଣ୍ଟ ମେନଲି ଆମର ଅଛି ଏଇ ଇନଫର୍ଟିଲିଟି ଚିକିତ୍ସାକୁ? ଆମେ କେତେ ସହଜରେ କ'ଣ କ'ଣ କରି ଲୋକମାନଙ୍କୁ ପ୍ରେଗନାଣ୍ଟ କରିଥାଉ? ମୁଖ୍ୟତଃ ତିନି ଭାଗରେ ଆମେ ବିଭକ୍ତ କରିପାରିବା। ଗୋଟେ ମେଡ଼ିସିନ ଇଞ୍ଜେକ୍ସନ୍ ଦ୍ୱାରା ଟ୍ରିଟମେଣ୍ଟ, ଆଉ ଗୋଟେ ଧାତୁ ଇଞ୍ଜେକ୍ସନ୍ ବା IUI, ଆଉ ଗୋଟେ ହେଲା IVF ICSI। ତ ଡେଫିନାଇଟଲି ଯେଉଁଠି ଖାଲି ମେଡ଼ିସିନ ଇଞ୍ଜେକ୍ସନ୍ ଲାଗୁଛି ସେ ଖର୍ଚ୍ଚ କମ୍। IUI ହେଲେ ଆପଣଙ୍କର ଆଉ 7-8 ହଜାର ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହେଇଯାଏ। ଟେଷ୍ଟ ଟ୍ୟୁବ୍ ବେବି ଯେଉଁଟା କମ୍ପ୍ଲିଟଲି ଲ୍ୟାବ୍ ଭିତରେ ହୁଏ, ଯେଉଁଠି ହଜବ୍ୟାଣ୍ଡ ତାଙ୍କ ସିମେନ୍ ଦିଅନ୍ତି, ୱାଇଫ୍ ତାଙ୍କ ଡିମ୍ବ ଆମେ ତାଙ୍କର କାଢ଼ି ଦେଇଥାଉ ଗୋଟେ ଛୋଟିଆ ଅପରେସନ୍ ଦ୍ୱାରା। ଲ୍ୟାବ୍ ଭିତରେ ଟେଷ୍ଟ ଟ୍ୟୁବ୍ ବେବି କରୁ ଓ ଲ୍ୟାବ୍ ଭିତରେ ଟେଷ୍ଟ ଟ୍ୟୁବ୍ ବେବି ମାନେ ନୁହଁ ପୁରା ଛୁଆ ହେଇଯାଇଛି, ଗୋଟେ ଜଷ୍ଟ ଗୋଟେ ଧୂଳିକଣା ଭଳିଆ। ସେଇ ଧୂଳିକଣା ଭଳିଆ ଜିନିଷକୁ ଯେଉଁଟାକି ମାଇକ୍ରୋସ୍କୋପ୍ ଦ୍ୱାରା ଦେଖାଯିବ କିନ୍ତୁ ଆମ ଆଖିକୁ ଦେଖାଯିବ ନାହିଁ, ସେଇଥିରୁ ଦୁଇ ତିନୋଟି ଭ୍ରୂଣ ବା ଏମ୍ବ୍ରିଓ ଯେଉଁଥିରେ ଜୀବନ ଅଛି, ଯେଉଁଟା ଆଗାମୀ ଦିନରେ ପିଲା ହେବାର ତାର ପୋଟେନ୍ସିଆଲ୍ ଅଛି, ତାକୁ ମାଆର ୟୁଟ୍ରସ୍ ଭିତରେ ରହିକି ଗର୍ଭ ସୃଷ୍ଟି କରିବାକୁ ଚେଷ୍ଟା କରିଥାଉ। ତ ଟେଷ୍ଟ ଟ୍ୟୁବ୍ ବେବି ସେଇ ୟୁଟ୍ରସ୍ ଭିତରେ ହୁଏ ଯେଉଁ ୟୁଟ୍ରସ୍ ଏକ ସାଧାରଣ ଲୋକଙ୍କର ହୁଏ, ଆଉ ସେଇ ୟୁଟ୍ରସ୍ ଭିତରୁ ହିଁ ଛୁଆ ବାହାରେ ଓ ସେ ଅନ୍ୟ ଛୁଆମାନଙ୍କ ଭଳି ପୁରା ସେଇ ନର୍ମାଲ ହିଁ ଥାଏ। ଏହା କୌଣସି ଗୋଟେ ବହୁତ ବଡ଼ ଗୋଟେ ଆକସ୍ମିକ ରକେଟ୍ ସାଇନ୍ସ ଭଳିଆ ଜିନିଷ ନୁହଁ, କିନ୍ତୁ ଡାକ୍ତରଙ୍କ ଚେଷ୍ଟା ଆଉ ଏକ୍ସପିରିଏନ୍ସ ଫଳରେ ହିଁ ଏଇ ଜିନିଷ ହେଇଥାଇପାରେ। ଓ ତା ପାଇଁ ବିଭିନ୍ନ ଜିନିଷ ଡେଫିନାଇଟଲି ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ, ବିଭିନ୍ନ ପ୍ରକାର କଲଚର ମିଡ଼ିଆଠୁ ଆରମ୍ଭ କରି ଔଷଧ, ଇଞ୍ଜେକ୍ସନ୍ ଅତ୍ୟଧିକ ଲାଗେ। ଗୋଟେ ଟେଷ୍ଟ ଟ୍ୟୁବ୍ ବେବିକୁ ଆରମ୍ଭ କରି ସାରିବାକୁ ବି ବେଳେବେଳେ 2 ମାସ, ବେଳେବେଳେ 6 ମାସ ମଧ୍ୟ ଲାଗେ। ତେଣୁ ସମୟ ସାପେକ୍ଷ, ଅତ୍ୟଧିକ ଇନଷ୍ଟ୍ରୁମେଣ୍ଟର ୟୁଜ୍ ହେବା, ଇଞ୍ଜେକ୍ସନ୍ ମେଡ଼ିସିନ ହେବା ଫଳରେ ସେଇଥିପାଇଁ ଏହା ଟିକେ ଅଧିକା ଖର୍ଚ୍ଚ ହେବାକୁ ପଡ଼ିଥାଏ। ଓ ଓଡ଼ିଶାରେ ଆମର ଟେଷ୍ଟ ଟ୍ୟୁବ୍ ବେବି ପାଖାପାଖି ଆପଣ ଧରିପାରିବେ 80,000ରୁ ଆରମ୍ଭ ହୋଇ 1.5 ଲକ୍ଷ ଭିତରେ ଖର୍ଚ୍ଚ ହେଉଛି ଗୋଟେ ସାଇକେଲକୁ। ଓ ଯଦି କିଛି ଏକ୍ସଟ୍ରା ଏମ୍ବ୍ରିଓ ତିଆରି ହେଇଥାଏ ତାକୁ ବି ଆମେ ଫ୍ରିଜ୍ କରିକି ରଖିଥାଉ। ଯଦି ପ୍ରଥମ ଚାନ୍ସରେ ଯଦି ଗର୍ଭଧାରଣ ହୋଇପାରେ ନାହିଁ, ତାକୁ ଦ୍ୱିତୀୟ କିମ୍ବା ତୃତୀୟ ଥରରେ ଆମେ ପୁଣି ଚାନ୍ସ ନେଇପାରିଥାଉ। କିନ୍ତୁ ମ୍ୟାକ୍ସିମମ୍ ଲୋକ ଟେଷ୍ଟ ଟ୍ୟୁବ୍ ବେବି ସେଣ୍ଟର କିମ୍ବା IVF consultant କିମ୍ବା ଇନଫର୍ଟିଲିଟି ସ୍ପେଶାଲିଷ୍ଟ ମାନେ ଯିଏ ଆସିବ ତାକୁ IVF କରାଯିବ। ଇଭିନ୍ ବାହାଘର 14 ବର୍ଷ, 15 ବର୍ଷ, 16 ବର୍ଷ ପରେ ବି ଆମେ ସାଧାରଣତଃ ମେଡ଼ିସିନ ଆଉ ଇଞ୍ଜେକ୍ସନ୍ ଦ୍ୱାରା ବି 50%ରୁ ଅଧିକା ଲୋକ ଗର୍ଭଧାରଣ କରିଥାନ୍ତି। ଆଉ 25% କିମ୍ବା 30% ଲୋକ IUI ବା ଧାତୁ ଇଞ୍ଜେକ୍ସନ୍ ଦ୍ୱାରା କରିପାରିଥାନ୍ତି। ମାତ୍ର 10ରୁ 15% ଲୋକ ହିଁ ଟେଷ୍ଟ ଟ୍ୟୁବ୍ ବେବି ଦ୍ୱାରା ଗର୍ଭ ଥାଏ। ତ 15 ବର୍ଷ ହେଲାଣି ଅଛନ୍ତି, କିନ୍ତୁ ମେଡ଼ିସିନ ଇଞ୍ଜେକ୍ସନ୍ ଦ୍ୱାରା କେମିତି ହେଇଗଲା? ଏହା ଏଇ 10-15 ବର୍ଷ ଭିତରେ ପ୍ରପରଲି କୌଣସି ଚିକିତ୍ସା ହୋଇନଥାଏ। 5-6 ମାସ ଗୋଟେ ଜାଗାରେ ଆପଣ ଯେଉଁଠି ଭାବୁଛନ୍ତି ଆପଣ ଠିକ୍ ଚିକିତ୍ସା କରୁଛନ୍ତି, ବୋଧ ହୁଏ ସେ ଠିକ୍ ଚିକିତ୍ସା ନୁହଁ। ବର୍ଷେ ଚିକିତ୍ସା କଲେ ପୁଣି ଚୁପ୍ ହେଇକି ବସିଲେ, ସମୟ ନଷ୍ଟ କରିଥାଉ। ଆଉ ଯେତେବେଳେ ଆମ ବୟସ ଠିକ୍ ଥାଏ ସେହି ସମୟରେ ଆମେ ପ୍ରପର ଚିକିତ୍ସା କରିନଥାଉ, ବୋଧ ହୁଏ ପ୍ରପର ଚିକିତ୍ସା କେଉଁଠି ହେଇଛି ଜାଣିପାରିନଥାଉ, ବୋଧ ହୁଏ ବ୍ୟତିବ୍ୟସ୍ତ ହେଇକି ଘରେ ଚୁପ୍ ହେଇ ବସିବାଟା ଆମେ ଠିକ୍ ମନେ କରିଥାଉ। ସେଥିପାଇଁ ମଧ୍ୟ ସମୟ ପଳାଇଯାଏ। ହଠାତ୍ କିନା ଜାଣିଲା ବେଳକୁ ଆମକୁ ବୟସ 37 ବର୍ଷ, 38 ବର୍ଷ, 40, 45 ବର୍ଷ ହେଇଗଲାଣି। ଆମେ ରିଏଲାଇଜ୍ କରିନେ ଯେ ଆ ଭିତରେ ଆମେ 15ରୁ 20 ବର୍ଷ ହରେଇ ସାରିଲେଣି। କିନ୍ତୁ ବିଶ୍ୱାସ କରନ୍ତୁ, ଏଇ 15ରୁ 20 ବର୍ଷ ଭିତରେ ବୋଧ ହୁଏ ଆମେ ପ୍ରପର ଟ୍ରିଟମେଣ୍ଟ ମାତ୍ର ବର୍ଷେ କିମ୍ବା 2 ବର୍ଷ ପାଇଁ କରିଛେ। ଆଉ ଯେଉଁଟା ଆପଣ ପ୍ରପର ଭାବୁଛନ୍ତି, ମୁଁ ଆପଣଙ୍କୁ ଦାବିର ସହିତ କହିବି, ଯେଉଁଟା ଆପଣ ପ୍ରପର ଭାବୁଛନ୍ତି 90% କେସେସରେ ସେ ପ୍ରପର ଟ୍ରିଟମେଣ୍ଟ ହୋଇନଥାଏ, ତାହେଲେ ରେଜଲ୍ଟ କାହିଁକି ବି ଆମେ ଆଶା କରିବା? ତେଣୁ ସେଭଳିଆ କେସ୍ରେ ଇଭିନ୍ ମେଡ଼ିସିନ ଇଞ୍ଜେକ୍ସନ୍ ଦ୍ୱାରା ହିଁ ମାସେ, 2 ମାସ, 3 ମାସ ଭିତରେ ହେଇଯାଇଥାଏ। ତାପରେ ଗୋଟେ ଆସିବା IUI ବା ଧାତୁ ଇଞ୍ଜେକ୍ସନ୍ କେଉଁଠି କରାଯାଏ। ୟୁଜୁଆଲି ଯେଉଁଠି ଧାତୁର ପରିମାଣ ବହୁତ କମ୍ ଥାଏ, ସାଧାରଣତଃ ଆମକୁ 15-20 ମିଲିୟନରୁ ଉପରେ ରହିବା ଦରକାର। ଗୋଟେ ଗୋଟେ କେସ୍ରେ ଆମେ ଦେଖିଛୁ 2 ମିଲିୟନ, 5 ମିଲିୟନ, 7 ମିଲିୟନ, ସେଥିରୁ ଅଧା ଶୁକ୍ରାଣୁ ମଲା, ମାତ୍ର 10-15% ଶୁକ୍ରାଣୁ ଭଲ ଅଛନ୍ତି। ଆପଣ ବାରମ୍ବାର ମେଡ଼ିସିନ ଇଞ୍ଜେକ୍ସନ୍ ଦ୍ୱାରା ଚିକିତ୍ସା କଲା ପରେ ବି ରେଜଲ୍ଟ ହେଉନାହିଁ, ତ ସେଭଳି ଜାଗାରେ ଆମେ ଧାତୁ ଇଞ୍ଜେକ୍ସନ୍ ପଦ୍ଧତିକୁ ଅବଲମ୍ବନ କରିଥାଉ, ଯେଉଁଥିରେ ଧାତୁ ହଜବ୍ୟାଣ୍ଡ ଦେଲା ପରେ ତାକୁ ଆମେ ଲ୍ୟାବ୍ରେ ପ୍ରିପେୟାର କରୁ, ସୋ that ମଲା ଶୁକ୍ରାଣୁକୁ ଅଲଗା କରୁ, ଭଲ ଶୁକ୍ରାଣୁମାନଙ୍କୁ ନେଉ, ଗୋଟେ ନମନୀୟ କ୍ୟାଥେଟର ଭିତରେ ସେଇ ନେଇକି ୟୁଟ୍ରସ୍ ଭିତରେ ଛାଡ଼ି ଗର୍ଭ ସୃଷ୍ଟି କରିବାକୁ ଚେଷ୍ଟା କରିଥାଉ। ଏହା କୌଣସି ଅପରେସନ୍ ନୁହଁ, ଏଥିରେ କୌଣସି ଆନାସ୍ଥେସିଆ ଲାଗେନି, ପେସେଣ୍ଟକୁ ପେନ୍ ହୁଏ ନାହିଁ। ଖର୍ଚ୍ଚ 10,000ରୁ 18,000 ଭିତରେ ଖର୍ଚ୍ଚ ହୁଏ। ପ୍ରତି ମାସରେ ପ୍ରେଗନେନ୍ସିର ଚାନ୍ସ 15%ରୁ 20%, ମ୍ୟାକ୍ସିମମ୍ 25% ପର୍ଯ୍ୟନ୍ତ। କିନ୍ତୁ କେଉଁ କେଉଁ କେସ୍ରେ ମେନଲି ଧାତୁରେ ଶୁକ୍ରାଣୁ ସଂଖ୍ୟା କମ୍ ହେବା କିମ୍ବା ଧାତୁରେ ଶୁକ୍ରାଣୁ ମୂଳରୁ ନଥିବା କିମ୍ବା କୌଣସି କାରଣରୁ ଆପଣମାନେ ମିଳାମିଶା କରିପାରୁନାହାନ୍ତି କିମ୍ବା ଆପଣଙ୍କ ୱାଇଫ୍ଙ୍କର ପ୍ରୋବ୍ଲେମ୍ ଅଛି, ବହୁତ ବର୍ଷ ଧରି ଚିକିତ୍ସା ହେଲାଣି, ସେ ଯେଉଁ ମୁଁ କହୁଥିଲି ମେଡ଼ିସିନ କିମ୍ବା ଇଞ୍ଜେକ୍ସନ୍ ଦ୍ୱାରା ଚିକିତ୍ସା 6 ମାସ 7 ମାସ କଲା ପରେ ବି ରେଜଲ୍ଟ ହେଉନି, ତେଣୁ ସେଇ ସହିତ ଇଭିନ୍ ଶୁକ୍ରାଣୁ ସଂଖ୍ୟା ନର୍ମାଲ ଥିବା ସତ୍ତ୍ୱେ ଆମେ IUI କରି ସକ୍ସେସ୍ ରେଟ୍କୁ ଆହୁରି ଟିକେ ବଢ଼େଇବାକୁ ଚେଷ୍ଟା କରିଥାଉ। ଏସବୁ ଚିକିତ୍ସା କଲା ପରେ ବି ଯେତେବେଳେ ପ୍ରେଗନେନ୍ସି ନ ହୋଇଥାଏ ମାତ୍ର ସେତେବେଳେ ଆମେ ତାଙ୍କୁ ଟେଷ୍ଟ ଟ୍ୟୁବ୍ ବେବି ପାଇଁ ନେଇଥାଉ। ଆଉ କେଉଁଠି କେଉଁଠି ଡାଇରେକ୍ଟଲି ଆମକୁ ଟେଷ୍ଟ ଟ୍ୟୁବ୍ ବେବି ପାଇଁ ନେବାକୁ ପଡ଼ିଥାଏ, ମେନଲି ଯେଉଁଠି 2ଟା ଟ୍ୟୁବ୍ ପୁରା ବନ୍ଦ ଅଛି, ନ୍ୟାଚୁରାଲି ଶୁକ୍ରାଣୁ ଡିମାଣ୍ଡ ମିଳନ ହେଇପାରିବନି, ସେଭଳିଆ କେସ୍ରେ ଆମକୁ ଡାଇରେକ୍ଟଲି ଟେଷ୍ଟ ଟ୍ୟୁବ୍ ବେବି ବା IVFକୁ ନେବାକୁ ପଡ଼ିଥାଏ। ଯେଉଁଠି ଡିମ୍ବାଣୁ ମୂଳରୁ ହିଁ ନାହିଁ, ପିରିୟଡ଼ ବନ୍ଦ ହେଇଯାଇଛି କିମ୍ବା AMH ମାତ୍ରା 0.01 ଦେଖାଉଛି, ଓଭାରିଆନ୍ ରିଜର୍ଭ ଭେରି ପୁଅର୍, ସେଭଳିଆ କେସ୍ରେ ବି ଆମକୁ IVF କରିବାକୁ ପଡ଼ିଥାଏ। କାରଣ ସେଭଳିଆ କେସ୍ରେ ଆମେ ଅନ୍ୟ ଲୋକର ଡିମ୍ବ ନେବାକୁ ପଡ଼ିଥାଏ, ଏଗ୍ ଡୋନେସନ୍ ସାଇକେଲକୁ ଯିବାକୁ ପଡ଼ିଥାଏ। ଗୋଟେ ଗୋଟେ କେସ୍ରେ ଶୁକ୍ରାଣୁ ସଂଖ୍ୟା ନିହାତି କମ୍, ମାନେ ତା ଦ୍ୱାରା IUI କରିହେବ ନାହିଁ, ମାତ୍ର ଗୋଟିଏ ସ୍ପର୍ମ ଥିବ ଟୋଟାଲ ସିମେନ୍ରେ, 2ଟି 3ଟି ଆଉ କିଛି ନଥିବ, କିମ୍ବା ବାୟୋପ୍ସି ନେଲେ ବାୟୋପ୍ସିରୁ ଶୁକ୍ରାଣୁ ବାହାରିବ, ନହେଲେ ଶୁକ୍ରାଣୁ କେସ୍ରେ ବି ମଧ୍ୟ ଆମକୁ ଇକ୍ସି କରିବାକୁ ପଡ଼ିଥାଏ। ICSI ମଧ୍ୟ ଗୋଟେ ପ୍ରକାର ଟେଷ୍ଟ ଟ୍ୟୁବ୍ ବେବି। ଆଚ୍ଛା, ଆମେ ଜାଣିଲେ ଜାଣିଦେବା ଯେ ଏଇ ଟ୍ରିଟମେଣ୍ଟ କରୁଛେ ଆକ୍ଚୁଆଲି ଏହା ନୁହଁ। ଆପଣ ମେଡ଼ିସିନ ଇଞ୍ଜେକ୍ସନ୍ ଦ୍ୱାରା କଲେ 15% ପର୍ଯ୍ୟନ୍ତ ଛୁଇଁ ପାରିବେ, ଟେଷ୍ଟ ଟ୍ୟୁବ୍ ବେବି କଲେ 30%ରୁ 50%। ତା ମାନେ ଆପଣଙ୍କୁ ଗୋଟେ ଥରରେ ସବୁବେଳେ ସକ୍ସେସ୍ ନ ମିଳିପାରେ। ମେଡ଼ିସିନ କ୍ଷେତ୍ରରେ 6 ମାସ, ବେଳେବେଳେ 9 ମାସ ପର୍ଯ୍ୟନ୍ତ ଚିକିତ୍ସା କରିବାକୁ ପଡ଼ିବ। IUIରେ ବି ସେମିତି ଆପଣ ରେଡ଼ି ହେବା କଥା ମାନସିକ ସ୍ତରରେ 3ରୁ 6 ଥର କରିବାକୁ, ଟେଷ୍ଟ ଟ୍ୟୁବ୍ ବେବି ମଧ୍ୟ 3ରୁ 4 ବର୍ଷ, 3ରୁ 4 ଥର ପାଇଁ ମାନସିକ ସ୍ତରରେ ଆପଣ ପ୍ରସ୍ତୁତ ହେଇଥିବେ। ଯଦି ପ୍ରଥମ ଥର ସକ୍ସେସ୍ ହେଲା ବହୁତ ଭଲ କଥା, କିନ୍ତୁ ସମସ୍ତଙ୍କ କ୍ଷେତ୍ରରେ ସେଇଆ ହେଇନଥାଏ। ସେଇଆ ହେଇନଥାଏ ବୋଲି ପେସେଣ୍ଟମାନେ ଗୋଟେ ସେଣ୍ଟରରୁ ଆଉ ଗୋଟେ ସେଣ୍ଟର, ଆଉ ଗୋଟେ ସେଣ୍ଟରରୁ ଆଉ ଗୋଟେ ସେଣ୍ଟର ଯାଆନ୍ତି। କିନ୍ତୁ ଯେଉଁ ସେଣ୍ଟରରେ ଆପଣ ଚିକିତ୍ସା କରୁଛନ୍ତି ସେ ସେଣ୍ଟରରେ ଆପଣ ଯଦି ଭାବୁଛନ୍ତି ଆପଣଙ୍କ ଡକ୍ଟର ଆପଣଙ୍କ ପାଇଁ ପ୍ରପରଲି ଟ୍ରାଏ କରୁଛି ଆଉ ଆପଣଙ୍କର ଆର୍ଥିକ ସ୍ଥିତିକୁ ସେ ହୃଦୟଙ୍ଗମ କରିଛି, ତାକୁ ବି ଯେତିକି ଇମ୍ପୋର୍ଟାନ୍ସ ଦେବା କଥା ଦେଖା ଦେଇଛନ୍ତି, ଆପଣଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସୁଛନ୍ତି, ତ ସେଇଭଳିଆ ଆଉ ସେମାନଙ୍କର ଗୋଟେ ଭଲ ରେକର୍ଡ଼ ଅଛି ଯେଉଁଠି ସେମାନେ ବହୁତ ଡିଫିକଲ୍ଟ କେସ୍ମାନଙ୍କୁ ସକ୍ସେସ୍ ଦେଇ ଆସିଛନ୍ତି। ଓ ଗହଳିପୂର୍ଣ୍ଣ କ୍ଲିନିକ୍ ନୁହଁ, ଯେଉଁଠି ଆପଣଙ୍କୁ ଯଥେଷ୍ଟ ସମୟ ଦିଆହେଇ ଆପଣଙ୍କ କେସ୍କୁ ବୁଝା ହେଉଛି, ସେଭଳିଆ ଜାଗା। ଅତ୍ୟଧିକ ଗହଳି ଭିତରେ ଆପଣ ରେଜଲ୍ଟ ପାଇବା ବହୁତ କମ୍ ହେଇଯିବ। ନଜିର ଅଛି ଗୋଟେ ଗୋଟେ ସେଣ୍ଟରରେ ବହୁତ କେସ୍ ହେବା ସତ୍ତ୍ୱେ ବି ସେମାନଙ୍କ ସକ୍ସେସ୍ ରେଟ୍ 5%ରୁ ବି କମ୍। ତେଣୁ ଗହଳି ଭିତରକୁ ଯାଆନ୍ତୁ ନାହିଁ, ସେଣ୍ଟର ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ, ସେଣ୍ଟରରେ ସକ୍ସେସ୍ ରେଟ୍ କେତେ, ସେମାନେ ଆପଣଙ୍କ ଆର୍ଥିକ ସ୍ଥିତି କଥା ଜାଣିଛନ୍ତି କି ଜାଣିନାହାନ୍ତି, ଯଦି ଜାଣିଛନ୍ତି ସେଥିରେ ସେମାନେ କେତେ ଆଗଭର ହେଇଛନ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ଏଇଭଳି ବିଭିନ୍ନ ଦିଗ କ'ଣ ଏଇ ଟେଷ୍ଟ ଟ୍ୟୁବ୍ ବେବିରେ ୟୁଜୁଆଲି ସକ୍ସେସ୍ ରେଟ୍ ଆମେ ଦେଖୁଛୁ ଓଡ଼ିଶାରେ ପାଖାପାଖି 20ରୁ 50% ଭିତରେ ରହୁଛି, ବିଭିନ୍ନ ସେଣ୍ଟର ବିଭିନ୍ନ ସକ୍ସେସ୍ ରେଟ୍। ଆଉ କୌଣସି ବାହାର ରାଜ୍ୟର ସକ୍ସେସ୍ ରେଟ୍ କିଛି କମ୍ ନୁହଁ। ଆପଣଙ୍କୁ କୌଣସି ବାହାର ରାଜ୍ୟର କୌଣସି ସେଣ୍ଟରକୁ ଯିବାର କୌଣସି ଆବଶ୍ୟକତା ନାହିଁ, ବରଂ ବାହାର ରାଜ୍ୟର ବିଭିନ୍ନ ସେଣ୍ଟରକୁ ଯିବା ଭିତରେ ରିସ୍କ ଅଛି, ଯେଉଁଠି ଆପଣଙ୍କୁ ସେମାନେ ଫାଇନାନ୍ସିଆଲ ଏକ୍ସଟ୍ରାକ୍ସନ୍ କରିପାରନ୍ତି, ଏକ୍ସପ୍ଲଏଟେସନ୍ ହେଇପାରେ। ସେ ଦିଗ ପ୍ରତି ଯତ୍ନବାନ ରୁହନ୍ତୁ। କିନ୍ତୁ ଆପଣଙ୍କୁ ମନା ନାହିଁ, ଆପଣଙ୍କୁ ଯଦି କୌଣସି ଗୋଟେ ଭଲ ସେଣ୍ଟର ବାହାରେ ନଜର ଆସୁଛି ସେଠି ବି ଯାଇ ନିଜର ପ୍ରୋବ୍ଲେମର ସମାଧାନ ଆପଣ ଖୋଜିପାରିବେ। ଏଇ ଟେଷ୍ଟ ଟ୍ୟୁବ୍ ବେବି ମାନେ କ'ଣ ହୁଏ, ପ୍ରେଗନାନ୍ସି ଯତ୍ନ ହେଇସାରିଲା ପରେ କେମିତିହୁଏ, ଯେମିତି ଅନ୍ୟ ସାଧାରଣ ଗର୍ଭରେ ଯେଉଁ ସମୟରେ ଯେମିତି ଚିକିତ୍ସା ହୁଏ ଏଥିରେ ବି ଏକ୍ଜାକ୍ଟଲି ସେମିତିଆ ହୁଏ। କିଛି ଟିକେ ଅତ୍ୟଧିକ ମେଡ଼ିସିନ ଖର୍ଚ୍ଚ କରିବାକୁ ପଡ଼ିଥାଏ, ଅଳ୍ପ କିଛିଟା, ସେଇଟା ବି ଲିମିଟେଡ଼ ଟୁ ପ୍ରଥମ 3ରୁ 5 ମାସ ପର୍ଯ୍ୟନ୍ତ ଟିକେ ଚେକଅପ୍ ଟିକେ ଅଧିକା କରିବାକୁ ପଡ଼େ, କାହିଁକି ନା ଏହା ଗୋଟେ ସାଧାରଣ ଗର୍ଭ ନୁହଁ। ବାହାଘର 15 ବର୍ଷ 20 ବର୍ଷ ପରେ ଜଣଙ୍କ ଗର୍ଭ ରହୁଛି, ତେଣୁ ଆମକୁ ଦେଖିବାକୁ ପଡ଼ିବ ଯତ୍ନର ସହିତ ଏ ପ୍ରେଗନାନ୍ସିକୁ କେମିତି 9 ମାସ ପର୍ଯ୍ୟନ୍ତ ନେଇ ହାତକୁ ଗୋଟେ ସୁସ୍ଥ ଶିଶୁ ଦେବା। ସେଥିପାଇଁ ଆମକୁ ଅଧିକା ଯତ୍ନବାନ ହେବାକୁ ପଡ଼ିଥାଏ। ଆଉ ସେଇଥିପାଇଁ ଆମେ ବାରମ୍ବାର ଡାକି ପ୍ରତ୍ୟେକ ଜିନିଷକୁ ନଜରରେ ରଖିଥାଉ। ସବୁ ଜିନିଷ ଠିକ୍ ବାଟରେ ଚାଲିଛି କି ନ ଚାଲିଛି ଜାଣିବା ପାଇଁ ହିଁ ଆମେ ଚେକଅପ୍ କରିଥାଉ। ତ ଟେଷ୍ଟ ଟ୍ୟୁବ୍ ବେବି କରିହେବ, ଗୋଟେ ମିଲିୟନ ଡଲାର କୋଶ୍ଚିନ୍। ଇଣ୍ଡିଆରେ ହେଉଛି, ଇଭିନ୍ 60-70 ବର୍ଷର ଲୋକ ପର୍ଯ୍ୟନ୍ତ ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ଗୋଟେ ଦେଖାଯାଇଛି, ଗୋଟେ ଗାଇଡ଼ଲାଇନ୍ ଅନୁସାରେ ହଜବ୍ୟାଣ୍ଡ ଆଉ ୱାଇଫ୍ଙ୍କର ବୟସ ମିଶାଇ ଦେଲେ ସେଇଟା ଯେମିତି 100 କ୍ରସ୍ କରୁନଥିବ, ମ୍ୟାକ୍ସିମମ୍ 110। ତା ମାନେ ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ ପାଖାପାଖି 50 ବର୍ଷ ପର୍ଯ୍ୟନ୍ତ ଆପଣ ଟ୍ରାଏ କରିପାରିବେ, ତାପରେ ଅଧିକା ଟ୍ରାଏ କରିବା କଥା ନୁହଁ। ତ 50 ବର୍ଷରେ ବି ଆପଣ ପ୍ରେଗନାଣ୍ଟ ହେଇପାରିବେ। ଆମର କ୍ଲିନିକ୍ରେ ମଧ୍ୟ 50 ବର୍ଷର ଲେଡ଼ି ପ୍ରେଗନାଣ୍ଟ ହେଇଛନ୍ତି। ଆମ କ୍ଲିନିକ୍ର ଆଭରେଜ୍ ପେସେଣ୍ଟମାନଙ୍କର ବୟସ ଯେଉଁମାନେ ଟେଷ୍ଟ ଟ୍ୟୁବ୍ ବେବି ପାଇଁ ଆସୁଛନ୍ତି, ଆମେ ଦେଖିଛୁ 40ରୁ 48 ଭିତରେ। କାହିଁକି 40ରୁ 48 ଭିତରେ ଓଡ଼ିଶାରେ ଲୋକ ଟେଷ୍ଟ ଟ୍ୟୁବ୍ ବେବି କରୁଛନ୍ତି? କାରଣ ସେମାନେ ମୂଲ୍ୟବାନ ସମୟ ନଷ୍ଟ କରିଦେଇଥାନ୍ତି। 40 ବର୍ଷ ପରେ ସେ ପେସେଣ୍ଟ ଭାବନ୍ତି ବୋଧେ ମୋତେ ଏବେ ଟେଷ୍ଟ ଟ୍ୟୁବ୍ ବେବି କରିବା କଥା। ବୋଧ ହୁଏ ଏଇ ପେସେଣ୍ଟମାନେ ଯଦି 28ରୁ 30 ବର୍ଷ ସମୟରେ ଟେଷ୍ଟ ଟ୍ୟୁବ୍ ବେବି କରିଥାନ୍ତେ, ବୋଧହୁଏ ସେତେବେଳେ ବହୁତ ଅଧିକା ସକ୍ସେସ୍ ରେଟ୍ ହେଇଥାନ୍ତା। କିନ୍ତୁ 40ରୁ 48 ଭିତରେ ସକ୍ସେସ୍ ରେଟ୍ ପାଖାପାଖି 5% ପର୍ଯ୍ୟନ୍ତ ପଳେଇ ଆସେ। କିନ୍ତୁ ପେସେଣ୍ଟମାନେ ବୁଝିବାକୁ ଚାହାନ୍ତି, ସେମାନେ ଭାବନ୍ତି ମୁଁ ଟେଷ୍ଟ ଟ୍ୟୁବ୍ ବେବି କରୁଛି ମାନେ ମୋର ଏଇଥର ଯେମିତି ହେଲେ ପ୍ରେଗନାନ୍ସି ହେଇଯିବ। କିନ୍ତୁ ୟୁଜୁଆଲି ସବୁ କେସ୍ରେ ଆମେ ସମସ୍ତଙ୍କୁ ସକ୍ସେସ୍ ଦେବାକୁ ସମ୍ଭବପର ହେଇନଥାଏ। Mainly advanced maternal age as well as advanced paternal age. ପୁରୁଷଙ୍କର ବୟସର ଯେ କୌଣସି ପ୍ରଭାବ ନାହିଁ ସେମିତି ବି ନୁହଁ। ତେଣୁ ଏଇସବୁ କଥାକୁ ଯାହା ଯାହା କହିଲି ତାକୁ ନଜରରେ ରଖନ୍ତୁ। ଆପଣଙ୍କୁ ଯେଉଁ ପ୍ରୋବ୍ଲେମ୍ ଅଛି ସ୍ଥାନୀୟ ସ୍ତ୍ରୀ ରୋଗ ବିଭାଗ ଡକ୍ଟରଙ୍କ ସହିତ ଡିସ୍କସନ୍ କରନ୍ତୁ। ଯଦି ପାଖରେ ଇନଫର୍ଟିଲିଟି ସ୍ପେଶାଲିଷ୍ଟ ଅଛନ୍ତି ତାଙ୍କ ସହିତ ଡିସ୍କସନ୍ କରନ୍ତୁ ଓ ସବୁବେଳେ ଆଗଭର ହୁଅନ୍ତୁ ଆଡ଼ଭାନ୍ସ ଟ୍ରିଟମେଣ୍ଟ କରିବାକୁ। ଆପଣଙ୍କ ଫାଇନାନ୍ସିଆଲ ଅସୁବିଧା ଥାଇପାରେ, ଘରୋଇ ସମସ୍ୟା ଥାଇପାରେ, ଯେଉଁଟା ଆମେ ବୁଝିପାରୁଛୁ, କିନ୍ତୁ ଫାଇନାଲି ଆପଣ ଚାହୁଁଛନ୍ତି ଆପଣ ଗୋଟେ ପିଲା ଦରକାର, ସହଜରେ ଦରକାର, ଅଳ୍ପ ସମୟ ଭିତରେ ଦରକାର। ତେଣୁ ସେଭଳିଆ କେସ୍ରେ ଡେଫିନେଟଲି ନିଜର ଘର ପାଖର କିମ୍ବା ପାଖ ସହରର ଯେକୌଣସି ବନ୍ଧ୍ୟାଦୋଷ ରୋଗ ବିଶେଷଜ୍ଞ ସହିତ କଥାବାର୍ତ୍ତା ହେଇକି ନିଜର ସ୍ଥିତି ବିଷୟରେ ପୁରା ପୁଙ୍ଖାନୁପୁଙ୍ଖ ଯାଞ୍ଚ କରନ୍ତୁ ଓ ଟ୍ରିଟମେଣ୍ଟ କରନ୍ତୁ ଓ ଭଗବାନ କରନ୍ତୁ ଆପଣଙ୍କର ଏଇ ମନସ୍କାମନା ଶୀଘ୍ର ପୂରଣ ହେଉ। କୋଭିଡ଼-19 ସମୟରେ ବର୍ତ୍ତମାନ ଆମେ ଜାଣିଶୁଣି ଟ୍ରିଟମେଣ୍ଟ ବନ୍ଦ ରଖିଛୁ, କାହିଁକି ନା ଏହି ସମୟରେ ଟ୍ରିଟମେଣ୍ଟ ନ କରାଯିବା ପାଇଁ ଆମକୁ ଗାଇଡ଼ଲାଇନ୍ ଆସିଛି। କିନ୍ତୁ ଆଶା କରୁଛୁ ଏ କୋଭିଡ଼-19 ସିଚୁଏସନ୍ ବହୁତ ଜଲ୍ଦି ଠିକ୍ ହେଇଯିବ, ଆମେ ସମସ୍ତେ ପୁଣି ଆସ୍ତେ ଆସ୍ତେ ପୂର୍ବ ଅବସ୍ଥାକୁ ଆସିବା ଆଉ ପୁଣି ସମୃଦ୍ଧ ଓଡ଼ିଶା ଗଢ଼ିବା। ଏଇଆ କହି ମୁଁ ଆପଣମାନଙ୍କୁ ମୋର ସମସ୍ତ ଗୁଡ୍ ୱିଶ୍ ଦେଉଛି କେୟା ଫର୍ଟିଲିଟି ପରିବାର ପକ୍ଷରୁ। ଆପଣମାନଙ୍କ ମନସ୍କାମନା ଶୀଘ୍ରରୁ ଶୀଘ୍ର ପୂରଣ ହେଉ। ଜୟ ଜଗନ୍ନାଥ, ଜୟ Odisha. Thank you very much ଆପଣ ମୋ ଭିଡ଼ିଓକୁ ଲାଇଭ୍ ଦେଖିଥିବାରୁ। ଯଦି କୌଣସି କୋଶ୍ଚିନ୍ ଥାଏ ଆମର ଏଇଥିରେ ହ୍ୱାଟ୍ସଆପ୍ ନମ୍ବର ଅଛି ଆଉ ମେଲ୍ ID, ଆଉ ପର୍ଟିକୁଲାରଲି ମେଲ୍ ଆଇଡ଼ିକୁ ମୁଁ କହି ରଖେ। ମେଲ୍ ID ହେଲା drfertility@gmail.com। Odisha ବାହାରୁ ଆସିଥାନ୍ତି, ଇଭିନ୍ ଇଣ୍ଡିଆ ବାହାରୁ ପେସେଣ୍ଟମାନେ ଆସି ଆମ ପାଖରେ ଚିକିତ୍ସା ହୋଇ ହାତରେ ଛୁଆ ଧରି ସକ୍ସେସଫୁଲି ଯାଇଛନ୍ତି ଆଉ ମୋଷ୍ଟ ଅଫ୍ ଦେମ୍ ପ୍ରଥମ IVFରେ ସକ୍ସେସଫୁଲ୍ ହେଇଛନ୍ତି। ତେଣୁ ମୁଁ କେୟା ଫର୍ଟିଲିଟି ପରିବାର ତରଫରୁ ଆପଣଙ୍କୁ ସମସ୍ତ ଶୁଭକାମନା ସହିତ ଏ ଭିଡ଼ିଓଟିକୁ ଶେଷ କରୁଛି। ନମସ୍କାର, ଜୟ ଓଡ଼ିଶା।